ଅନେକ ସମୟରେ ଦେଖିବାକୁ ମିଳୁଛି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ହାତୀ କଥା କୁହନ୍ତୁ ବା ସାପ କଥା କୁହନ୍ତୁ, ଏମିତିକି ଦେଖିବାକୁ ପାଇଛେ ଯେ କାହା ଘରର କୌଣସି କୋଣରୁ ସାପ ବାହାରିଲାଣି ତ କେତେବେଳେ ଗାଡ଼ି ଡିକିରୁ ବା କେତେବେଳେ ବାଥରୁମ୍ ଭିତରୁ, କିନ୍ତୁ ଫ୍ରିଜ୍ ଭିତରୁ ନାଗ ସାପ ବାହାରିଥିବା ହୁଏତ ଆପଣମାନେ କେବେ ଦେଖିନଥିବେ।
ಎಲ್ಲಿದೆಯಣ್ಣ? ಒಳಗಡೆ ಹೋಗಿದೆಯಾ?
ଏ ଘଟଣାଟି ହେଉଛି କର୍ଣ୍ଣାଟକ ତମାକୁରୁରେ, ଯେତେବେଳେ ଗୋଟିଏ ପରିବାରରେ ଗୋଟିଏ ଫ୍ରିଜ୍ ରହିଛି ଏବଂ ଫ୍ରିଜ୍ ଭିତରୁ ଏଇ ନାଗ ସାପଟି ବାହାରୁଛି। ପରିବାର ଲୋକ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଡାକିଛନ୍ତି ଏବଂ ସାପଟିକୁ ଫ୍ରିଜ୍ ଭିତରୁ ଉଦ୍ଧାର ମଧ୍ୟ କରାଯାଉଛି।
ಯಾವ್ದಣ್ಣ ಇದು? ಏನು ಹೆಸರು? ಅದು ಆಗಲ್ಲ, ಚಾಕ್ಲೇಟ್ ಡಬ್ಬ ಬೇಕು.
ତେବେ ଉଦ୍ଧାର ବେଳ ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରା ପରିବାର ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ಯಾರು ನೋಡಿದ್ದು ಆ್ಯಕ್ಚುಲಿ ಇದನ್ನ?
ହୁଏତ ସେମାନେ ମଧ୍ୟ ଜାଣିପାରି ନଥିବେ ପୂର୍ବରୁ ଯେ ଫ୍ରିଜ୍ ଭିତରେ ନାଗ ସାପ ଆସି ରହିପାରିବ ବୋଲି, କିନ୍ତୁ ହୁଏତ ଘରର କୌଣସି ସଦସ୍ୟ ଏହି ଚିତ୍ର ଦେଖିବା ପରେ ହିଁ ପୁରା ଘଟଣା ବାବଦରେ ଜାଣିପାରିଥିଲେ ଏବଂ ଫ୍ରିଜ୍ର ଯେଉଁ ପଛଆଡ଼ ରହିଛି, ଏଇ ପଛପଟର ତଳ ଆଡ଼େ ଏହି ନାଗ ସାପଟି ଲୁଚି ରହିଥିଲା ଏବଂ ନାଗ ସାପଟିକୁ ପରବର୍ତ୍ତୀ ସମୟରେ ବାହାର ମଧ୍ୟ କରାଯାଇଛି ଏବଂ ଉଦ୍ଧାର ବେଳର ଏ ହେଉଛି ଚିତ୍ର। ତେବେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ସାପ ଅନେକ ସମୟରେ କେତେବେଳେ ଜୋତା ଭିତରେ ସାପ ଛୁଆ କେତେବେଳେ ପଶିଯାଏ ତ କେତେବେଳେ କାହା ଘରର ବାଥରୁମ୍ ବା କାହା ଘରର କୌଣସି କୋଣରେ ସାପ ପଶିଯାଇଥିବା ଖବର ଆମେ ଶୁଣିଥାଉ, କିନ୍ତୁ କର୍ଣ୍ଣାଟକର ତମାକୁରୁରେ ଫ୍ରିଜ୍ ଭିତରେ ସାପ ପଶିଥିବା ଚିତ୍ର ସାମ୍ନାକୁ ଆସୁଛି।